ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଏବେ ପୁରା 4ଟା ବେଳ ସମୟ ନା କେତେଟା ହେଇଛି?
4ଟା ବେଳେ ସମୟ, କିନ୍ତୁ ବର୍ଷା ଉଠିକି ଆସିଛି।
ବର୍ଷା ଏବେ ତ ସେଇ ଦିନଟା ହେଲା ସେଇଆ ପୁରା। ଏଇ ଚୈତ୍ର ମାସ ବର୍ଷା, ବୈଶାଖ ମାସ ପୁରା ଡେଲି କାଳ ବୈଶାଖୀ। ଡେଲି 3ଟା 4ଟା ହେଇଯିବ ମାନେ କାଳ ବୈଶାଖୀ। କୋଉଠି କେଜାଣି ଥିବ ମେଘ ପବନ ପୁରା ଉଡେଇକି ଆସିକି ଚାଳ ଛପର ଘର ଦ୍ୱାର ଉଡେଇକି ନେଇଯିବ।
ସବୁ ତରତରିଆ ହେବେ, କେମିତି ଜାଳ ଫାଳ ଉଠେଇକି ରଖିଦବା।
କିଛି କାମ କରିହେବନି ସବୁ।
ବେଳେ ବେଳେ ବି ବର୍ଷା ହବନି, ଖାଲି ପବନ ହେଇ ପଳେଇବ, କିନ୍ତୁ ତରତରିଆ ହେଇକି ଜାଳ ଉଠେଇକି।
ହଉଥିବ କିନ୍ତୁ କିଛି ଦେଖନ୍ତୁ କେତେ ଜୋର ମେଘ ପବନ ପୁରା ଆସିଲାଣି।
ଥଣ୍ଡା ମୌସୁମୀ ଅଛି।
ଆକାଶ ଟିକେ ଦେଖନ୍ତୁ, ମାନେ କେତେ ସୁନ୍ଦର ପାଗଟା ଦେଖାଯାଉଛି, କେତେ ମେଘ ବି। ଆଉ ବର୍ତ୍ତମାନ ଇଏ ଆମର ଆଜି ବାହାରିଛନ୍ତି, ଯାଉଛନ୍ତି ମାର୍କେଟ ଆଉ ପନିପରିବା ଆଣିବାକୁ। ଆଉ ଆଜି ଯେହେତୁ ଆମ ଏପଟେ ହାଟ ବାରି ଆଜି, ଆଉ ଆଜି ଆମିଷ ବାର, ହାଟ ବାରି, ସେଥିପାଇଁ ଯାଉଛନ୍ତି କିଛି ଆଣିବେ। କ'ଣ ଆଣିବ? ମଟନ ଆଣିବ ନା ବିରିୟାନୀ ଆଣିବ ନା ଏଗ୍ ଆଣିବ ନା ଫିସ୍ ଆଣିବ? ନା ଡାଇରେକ୍ଟ ରୋଷେଇ କରି ଭାତ ମଟନ ନେଇ ଆସିବ ଖାଇଦେବା।
ନା। ନା, ସେଠି ଗଲା ପରେ ଦେଖିଲେ କୋଉଟା ଭଲ ଲାଗିବ, ମନକୁ ଚଏସ୍ ଆସିବ, ଆଣିବା। ଆଉ ସେମିତି କହିହବ ନା।
ନା କ'ଣ?
ପୁରା ତ ବର୍ଷା କୁଆଡେ ହେଇଗଲା ବୋଧେ, ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା, କେତେବେଳୁ ବର୍ଷା ଉଠିକି ଆସିଲାଣି। ପବନ ବି ପୁରା ଜୋରସେ ଦଉଥିଲା। ଆମେ ବି ଶୋଇଥିଲୁ, ପୁରା ବର୍ଷା ପବନ ଏତେ ଜୋର ଦେଲା। ମୁଁ ଆସିଲା ବେଳକୁ ବର୍ଷା ପବନ ଜୋର, ଗୋରୁ ପଶିକି ଆଜି ବି ଆମ୍ବ ଖାଉଛନ୍ତି। ସେଠି ଗଡ଼ିଆ ପାଖରେ ପାଣି ଶୁଖିଯାଇଛି, ଆଉ ସେଥିପାଇଁ ସେ ବାଟେ ବାଡ଼ ବି ଯେତିକି ପର୍ଯ୍ୟନ୍ତ ବୁଜା ହେଇଥିଲା ଆଉ ଫାଙ୍କା ହେଇଯାଇଛି। ଗୋରୁ ପଶିକି ଆମ୍ବ ଖାଉଛନ୍ତି, ଛେଳି ଜୋର ବୋବଉଛନ୍ତି, ଆମ ହଂସ ବି ବୋବଉଛନ୍ତି। ଉଠିକି ସେଠୁ ଆସିବାକୁ ପଡ଼ିଲା।
ସେ 4ଟା ବାଜିଯିବ ମାନେ ଆମ ହଂସ ଆଉ ଛେଳି ରଖେଇଦେବେନି।
ତାଙ୍କୁ ବନ୍ଧା ହଉଛି ନା।
ଏବେ ଆମକୁ ଖୋଲ, ଏବେ ଆମକୁ ଖୋଲ।
ଖରା ବେଳେ ଏ ଖରା ଦିନ ହେଇଗଲାଣି, ଖାଲି ଶିଆଳ କୁକୁର ସବୁ ଛେଳି ମାରିଦେବେ। ଆମ ହଂସ ବି କଟାସ ନେଇଯାଉଛନ୍ତି। ଆଗରୁ ଛୋଟ ହଂସ ଥିଲା, କଟାସ ନେଇ ନେଇ ସବୁ ସାରିଦେଲେ, ସେଇଥିପାଇଁ ଆଉ ଛୋଟ ହଂସ ରଖା ହେଇନି, ଏଇ ବଡ଼ ହଂସ।
ତଥାପି ବଡ ହଂସକୁ ମାରି ଦଉଛନ୍ତି ଆଉ। ମାରି ଦଉନାହାନ୍ତି ନା ବେକ ଧରିକି।
ହଉ ଯାଅ, ତମେ ଯାଅ, ବର୍ଷା ଆସିଲାଣି ଜୋର, ମୁଁ ବି ଟିକେ କାମ କରିଦିଏ। ଭଲ ଜିନିଷ ନେଇକି ଆସିବ।
ବର୍ଷା ପୂର୍ବରୁ ମୁଁ ଆସି ଯେମିତି ହେଲେ ପହଞ୍ଚିବି ଆଉ।
ଭଲ ଜିନିଷ ନେଇକି ଆସିବ।
ହଁ, ନିଶ୍ଚିତ।
ବର୍ଷା ପୂର୍ବରୁ ପଳେଇ ଆସିବ ଜଲ୍ଦି।
ଭଲ ଆଉ କଣ, ପ୍ରତ୍ୟେକ ଦିନ ଯାହା ଖାଉଛ ବାର ବେବାରରେ ଏଇ ଆଉ।
ମାଛ ଆଣିବନି, ଚିକେନ ଆଣିବ, ଆଇଦର ମଟନ ଆଣିବ।
ନା, ସବୁବେଳେ ତ ସେ ଚିକେନ, ଅଣ୍ଡା ବହୁତ ଦିନ ହେଲା ଖିଆ ହେଇନି ଅଣ୍ଡା।
ନା, ସେ ଅଣ୍ଡା ଭଲ ଲାଗୁନି।
ଅଣ୍ଡା ବିରିୟାନୀ ବନେଇବା।
ଦେଶୀ ଅଣ୍ଡା ଯଦି ମିଳିବ ଆଣିବ, ସିଏ ଅଣ୍ଡା ଆଣିବନି।
ଅଣ୍ଡା ବିରିୟାନୀ ବନେଇବା।
ବିରିୟାନୀ ବନେଇ ଶିଖି ନାହିଁ।
ନ ବନେଇ ଶିଖ ତ ଖାଇଲେ ଟେଷ୍ଟ ଜାଣିଲା ପରେ ବନେଇବା ଆପେ ଆପେ ହେଇଯିବ ଆଉ।
ହଉ ଯାଅ, ମେଘ ହେଲାଣି, ଯାଅ। ମୋର ଟିକେ ଇଚ୍ଛା ଥିଲା ଯେ ଯିବା ପାଇଁ, କିନ୍ତୁ ମେଘ ହେଲାଣି, ଆଉ ଯିମିନି, ଯାଅ। ବର୍ତ୍ତମାନ ସେ ଚାଲିଲେ ମାର୍କେଟ, ମୁଁ ଏବେ ଯାଏ ମୋର କାମ କରେ। ମେଘ ପବନ ଆସିକି ପୁରା ପତ୍ର ଉଡ଼େଇକି ନେଇକି ପୁରା ପୂରେଇ ପକେଇଥିଲା। ଆଉ ବର୍ତ୍ତମାନ ତ ସେ ଏବେ ମାର୍କେଟ ବାହାରି ଗଲେ। ଆଉ ପବନ ଦେଇକି ସବୁ ଅଳିଆ ଆବର୍ଜନା ପକେଇକି ଦେଖନ୍ତୁ କେମିତି ସବୁ ହେଇଛି। ଆଉ ସେପଟେ ବି ପଡ଼ିଥିଲା, ମୁଁ ଖରିକିକି ଆଣିକି ଏଇଠି ଠୁଳେଇଛି, ଆଉ ଖରିକି ନାହିଁ। ଏବେ ଯାଉଛି ଖରିକି ଦେବି। ସେ ବର୍ତ୍ତମାନ ମାର୍କେଟ ବାହାରିକି ତ ପଳେଇଲେ। ଆଉ ବାସନ ବି ପଡ଼ିଛି ଦେଖନ୍ତୁ, ଖରାବେଳେ ଖିଆ ହେଇଥିଲା, ବାସନ ବି ଧୁଆ ହେଇନାହିଁ, ଆଉ ଧୋଇ ନଥିଲି, ରଖିଦେଇଥିଲି। ଆଉ ଯାଉଛି ମୁଁ ମୋ କାମ ସାରିଦିଏ। ସେ ମାର୍କେଟ ଯାଇଛନ୍ତି, ଫେରନ୍ତୁ, ପୁଣି କଥା ହେବା ଆମେ ଇଭିନିଂରେ।
ବର୍ତ୍ତମାନ ଏବେ ମୁଁ ଆସି ମାର୍କେଟରୁ ପହଞ୍ଚି ଯାଇଛି। ସୁନା ତାଙ୍କ
କୁଟା ପରିବା ନେଇକି ଆଇଛ, କିଛି ଗୋଟେ ଭଲ ପରିବା ନାହିଁ।
ତମେ ଝୁଲା ଝୁଲା ଅଣ୍ଡାଳି ପାରେ ବ୍ୟସ୍ତ କିନ୍ତୁ।
ଆଉ କିନ୍ତୁ ଗୋଟେ ଭଲ ଜିନିଷ ଆଣିଛ, ମୋ ମନ ପୁରା ଖୁସି।
କଣ କହିଲି?
ଶୁଖୁଆ ଆଣିଛ ମାନେ ମୋ ମନ ପୁରା ଖୁସି, ଆଉ କିଛି ଦରକାର ନାହିଁ।
ଶୁଖୁଆ ବିନା ତ ସୁଖ ନାହିଁ ଆଉ।
ଶୁଖୁଆ ଆଣିଛ ଆଉ ଗୁପଚୁପ ଆଣିଛ, ସ୍ପେଶାଲ ଗୁପଚୁପଟା। ତମେ ବୋଧେ ଖାଇକି ଆସିଛ ଗୁପଚୁପ।
ଗୁପଚୁପ ଖାଇକି ଆସିଛି ଯେ।
ସେଥିପାଇଁ ଅଳ୍ପ ଆଣିଛ ମୋ ପାଇଁ ଆଉ।
ତମେ କିନ୍ତୁ ଆକ୍ଚୁଆଲି ଆକ୍ଚୁଆଲି ନା, ଶୁଖିଲା କୋଉଠି, ପାଣି ଛିଞ୍ଚି ଦେଲେ ସେ ଫେର ତାଜା ହେଇଯିବ।
ଶାଗ ଦିଟା ଦେଖ ଶୁଖିଯାଇଛି। ଶୁଖିଯାଇଛି ନା ଶାଗ ଦିଟା? ଏ ପୁରା ହଁ, ସନ୍ଧ୍ୟାବେଳେ ବିକେ ସେ 3ଟା 4ଟା ବେଳୁ କାଟିକି ହାଟକୁ ଆଣି।
ଆକ୍ଚୁଆଲି ତମେ ଯାହା ଭାବିକି ଅଣ୍ଡାଳୁଛ କିନ୍ତୁ ତାକୁ ପାଇବନି।
କଣ? ମୁଁ ଜାଣିଛି ତମେ ଆଣିଥିବ ମିଛ।
ନା, ଆଣି ନାହିଁ।
ଏଇଟା ଗୋଟେ ବଢିଆ ଜିନିଷଟେ ଆସିଛି, ତରଭୁଜଟା।
ଆଉ ଥରେ ଜର ହବ।
କାଲିକି ଆମେ ତରଭୁଜ ଚ୍ୟାଲେଞ୍ଜ କରିବା। ଖାଇବା କାଟିକି ଦି ଫାଳ କରିଦେମି, କାଟିକି ବିଟ ଲୁଣ ଲଙ୍କା ଗୋଟେ ପକେଇମି, ଦେଖିବା କିଏ ଆଗେ ଖାଇକି ସାରିବ।
ମୁଁ ହାରିଯିବି ବୋଧେ ମୋତେ ଲାଗୁଛି। ଅଣ୍ଡାଳ।
ଏଇ ବାଇଗଣ, ଟମାଟୋ ଆଉ ଶାଗ, ତରଭୁଜ, ଛୁଇଁ।
ଆଉ ଆଉ ହାଟକୁ ଯାଆନ୍ତି କଣ ପନିପରିବା ଆଣିତେ ନା ଆଉ କଣ?
ଆଉ ଭେଣ୍ଡି ଫେଣ୍ଡି ଥିଲା ନା।
ତମର ତ ମୁଁ ଫେଭରାଇଟ ଜିନିଷ ଆଣିଛି ଆଉ ବାଇଗଣ ଟମାଟୋ, ନା, ବାଇଗଣ ଟମାଟୋ ଶୁଖୁଆ ଆଉ।
ଗୁପଚୁପ ନା? ଭଲ ଜିନିଷଟା ଆଉ।
ହଁ, ବାଇଗଣ ଟମାଟୋ ଶୁଖୁଆ ପୋଡ଼ିଦବ, ଆରାମସେ ପଖାଳ ଖାଇବ।
ଏବେ ଗୁପଚୁପଟା ନ ଖାଇଲେ ମାନେ ଗୁପଚୁପ ବାସ୍ନା ଶୁଙ୍ଘିକି ଆଉ ଗୁପଚୁପଟା ନ ଖାଇକି ମୁଁ ରହିପାରୁନାହିଁ। ଯାଉଛି ଗୁପଚୁପଟା ଖାଇଦେବି, ତାପରେ ଚିକେନ ରୋଷେଇ ହବ।
ଆସନ୍ତୁ ଫ୍ରେଣ୍ଡ ଦେଖିବା, ସୁନା ତ ଏବେ ଚୁଲି ପାଖରେ ରେଡ଼ି ହେଇସାରିଲେଣି ଚିକେନ୍ ରୋଷେଇ କରିବା ପାଇଁ। ଆଉ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ ଆଜି ଅଲଗା ଟାଇପ୍ର କ'ଣ ଚିକେନ୍ ରୋଷେଇ କରିବେ, ଆଉ ଆମେ ବି ଦେଖିବା।
ଆମେ ବି ଦେଖିବା, ଶିଖିବା ଏବଂ ଖାଇବା। ବର୍ତ୍ତମାନ ଆଜି ଆମର ଚିକେନ ରୋଷେଇ ହବ। ଆଉ ଇଭିନିଂରେ ତ ସେ ଯାଇଥିଲେ 4ଟା ବେଳେ ମାର୍କେଟ, ଆଉ ଚିକେନ ନେଇକି ଆସିଛନ୍ତି। ଆଉ ବର୍ତ୍ତମାନ ଆମର ଏଠି ଚିକେନ ରେଡ଼ି, ଆଉ ଏଠି ପିଆଜ ବି ରେଡ଼ି। ଆଜି ଟିକେ ଭିଡ଼ିଓଟା ଅଲଗା ପ୍ରକାର ଆପଣମାନେ ଦେଖିପାରୁଥିବେ, କାହିଁକିନା କରେଣ୍ଟ ପୁରା କାଟ, ସନ୍ଧ୍ୟାବେଳୁ କରେଣ୍ଟ କଟା ହେଇଯାଇଛି। ଆଉ ଝାଳ ଜୋର ହେଇଯାଇଛି। କରେଣ୍ଟ ପୁରା କଟେଇ ଦେଇଛନ୍ତି, ଦୁଇଥର ଆସିଲାଣି, ଯାଉଛି ଆସୁଛି ଯାଉଛି ଆସୁଛି। ଆଉ ସନ୍ଧ୍ୟା ପୂର୍ବରୁ ଚାର୍ଜ ଲାଇଟ୍ରେ ବି ଚାର୍ଜ ଜଳି ଜଳି ବି ଚାର୍ଜ ବି ସରିଗଲାଣି। ଆଉ ସେଥିପାଇଁ ଖାଲି ମୋବାଇଲ ଟର୍ଚ୍ଚରେ ହିଁ ଆଜି ବ୍ଲଗ୍ ଚାଲିଛି, ସେଥିପାଇଁ ଭଲ ଲାଗୁନି ଜମା, ଅନ୍ଧାର ଅନ୍ଧାର ପୁରା ଆଜି।
ଆଡ଼ଜଷ୍ଟ କରାଯାଉଛି ଆଉ। ଆଉ ଆମର ତ ଏଠି ବେଙ୍ଗମାନଙ୍କର କେଁ କଟର ଆପଣମାନେ ଜାଣିପାରୁଥିବେ, ବ୍ଲଗରୁ ସାଉଣ୍ଡ ବି ହେଉଛି।
ଆଜି ଟିକେ କମ୍, ସେଦିନ ପୁରା ପ୍ରବଳ ଜୋରେ ବୋବଉଥିଲେ। ତ ଏବେ ଚାଲନ୍ତୁ ଦେଖିବା। ଏଠି ଆମର ଚିକେନ ରେଡ଼ି, ଏଠି ପିଆଜ ବି ରେଡ଼ି, ଆଉ ଏଠି ଅଦା ରସୁଣ ପେଷ୍ଟ ବି ରେଡ଼ି। ବର୍ତ୍ତମାନ ଆମେ କରେଇରେ ମୁଁ ଅଳ୍ପ କିଛି ସୋରିଷ ତେଲ ଦେଉଛି ତରକାରୀ ପରିମାଣରେ। ସୋରିଷ ତେଲ ଦେଲେ ସୋରିଷ ତେଲଟା ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଚୁଲି ଯେତେବେଳେ ଜଳୁଛି ଜଳୁଛି, ଯେତେବେଳେ ନ ଜଳୁଛି ପୁରା ଲିଭି ଯାଉଛି।
ସେଥିପାଇଁ ତ ଚୁଲିର ଟେଷ୍ଟ ଅଲଗା।
ଚୁଲି ତ ରୋଷେଇର ଟେଷ୍ଟ ଅଲଗା।
ହଁ।
ଦେଖନ୍ତୁ, ବର୍ତ୍ତମାନ ପିଆଜଟା ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ପକେଇଦେବି। ତାପରେ ଏଥିରେ ଆମେ ମସଲା ପକେଇଦେବା। ତାପରେ ଦେଖନ୍ତୁ, ଏଥିରେ ଆମେ ତେଜପତ୍ର ଆଉ ଦୁଇଟା ଗୁଜୁରାତି, ଡାଲଚିନି, ତେଜପତ୍ର ଆଉ କିଛି ଲବଙ୍ଗ, ଦେଖନ୍ତୁ ଏଥିରେ ମୁଁ ସବୁ ପକେଇ ଦେଇଛି। ଏଇଟା ଦେଖନ୍ତୁ ଆମର ତୀଖା ଲାଲ କଲର ଗୁଣ୍ଡଟା। ଏର ଟୋଟାଲ ଉପରେ ମୁଁ ସବୁ ପକେଇଦେବି। ଏଟା ଆମେ ରେଡି କରିବା ସଙ୍ଗେ ସଙ୍ଗେ ସେପଟେ ବି ଆମର ତେଲ ବି ଗରମ ହେଇଯିବ। ଏବେ ଆସନ୍ତୁ ଦେଖିବା, ମୁଁ ହଳଦୀ ପକଉଛି ଏଥିରେ, ଲୁଣ, ଚିକେନ ମସଲା, ହେଲା ଜିରା ପାଉଡର, ଆଉ ଗୋଟେ ଜିନିଷ ହେଲା ଜିରା,
ଗୋଟା ଜିରା।
ଅଳ୍ପ କିଛି ଗୋଟା ଜିରା ପକେଇଲି। ବାସ୍, ଏବେ ଆମର ଚିକେନ ରୋଷେଇ ଶେଷ।
ଏବେ ବର୍ତ୍ତମାନ ଆମେ ଭାତ ସହିତ ଚିକେନ ଖାଇବା ଆଉ।
ଦେଖନ୍ତୁ, ଏପଟେ ତେଲଟା ବି ପୁରା ଗରମ ହେଇଯାଇଛି, ମାନେ ସୋରିଷ ତେଲର ବାସ୍ନାଟା ବି ବାହାରିଲାଣି। ଏବେ ଆମେ ଏଥିରେ ପକେଇଦବା ପୁରା। ଏବେ ତ ପୁରା ଦେଖନ୍ତୁ, ପୁରା ଗରମ ତେଲ ପଡ଼ିଗଲା। ଆଉ ତ ହାତରେ ଗୋଳେଇ ହବନି, ମୁଁ ଖଡ଼ିକାରେ ଗୋଳେଇ ଦଉଛି।
ସବୁ ଜିନିଷ ପକେଇଲା, ଗୋଟେ ଜିନିଷ ପକେଇନ, ମିଷ୍ଟେକ୍ ହେଇଯାଇଛି ବୋଧେ।
କ'ଣ?
ଧନିଆ ପାଉଡରଟା ପକେଇନ।
ହଁ, ମନେ ପକେଇଦେଲା, ମୁଁ ପଛ ପଟେ ରହିଯାଇଛି। ଏଇଟା ସେ ମସଲା ଡବାରେ ନାହିଁ ତ, ସେ ମସଲା ଡବା ଖୋପରେ ଆଉ ଜାଗା ନାହିଁ। ସେ ଲଙ୍କା, ଲୁଣ, ଜିରା ଗୁଣ୍ଡ, ଚିକେନ ମସଲା ସବୁ ଭର୍ତ୍ତି ହେଇଯାଇଛି। ଫାଇନାଲି ପୁରା ରେଡି ଚିକେନ ଆମର ଗୋଳା ହେଇଛି।
ମସଲା ଚିକେନ।
ବାସ୍, ଏବେ କରେଇ ପୁରା ଗରମ ହବ। ଏବେ ତ ଫାଇନାଲି ପୁରା ଚିକେନଟାକୁ ଗୋଳେଇକି ମୁଁ ରେଡି କରିନେଇଛି। ଏବେ ଆମେ କରେଇରେ ଦେଇଦେବା। କରେଇ ବି ଗରମ ହେଲାଣି। ପାଣି ଆଣି ହେଇଯାଇଛି।
ଏବେ ତ ଚିକେନଟାକୁ ଆମେ ପୁରା କରେଇରେ ପକେଇଦେଲେ। ଏବେ ମସଲା ପାଣିଟାକୁ ଆମେ ସେଥିରେ ଦେଇଦେବା। ମସଲା ଲାଗିଥିବା ପାଣିଟାକୁ ଆରାମସେ ଆମେ ଦେଇଦେବା। ଆଉ ବି ଟିକେ ହାଲକା ପାଣି ଦେଇଦେବା। ଏବେ ମୁଁ ଏଇଟା ପୁରା ଢାଙ୍କିଦେଲି। ପୁରା ଧୀରେ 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 ପୁରା ଜାଳ ଦେଇକି ପୁରା ଆମେ ଚିକେନଟାକୁ ଆଜି ପ୍ରସ୍ତୁତ କରିବା। ଆଉ ଆବଶ୍ୟକ ପଡ଼ିଲେ ମୁଁ ମଝିରେ ଥରେ ଥରେ ଖୋଲିକି ଅଳ୍ପ ଜଷ୍ଟ ଟିକେ ଟିକେ ପାଣି ଦେବି। ଆଉ କିନ୍ତୁ ପୁରା କମ୍ କମ୍ ଧୀରା ଜାଳରେ ହେବ, ଯେମିତି ପୁରା ଗ୍ୟାସ୍ ଫ୍ଲେମ୍ରେ ହୁଏ ସେମିତି ହିଁ ହେବ।
ଗ୍ୟାସ୍ ସିମ୍ କରିକି ଆଉ।
ପୁରା ଗ୍ୟାସ୍ ସିମ୍ କରିକି। ଆଉ ଗ୍ୟାସ୍ର ଟେଷ୍ଟ ଅଲଗା, ଚୁଲିର ଟେଷ୍ଟ ବି ପୁରା ଅଲଗା। ଆଉ ଗ୍ୟାସ୍ରେ ରୋଷେଇ କରିଥିଲେ ଏଇଟା କୁକର୍ରେ, ମାନେ ପ୍ରେସର କୁକର୍ରେ ପୁରା ସିଟି ମରା ହେଇଥାନ୍ତା, ସିଝି ଯାଇଥାନ୍ତା। ଯେହେତୁ ମୁଁ ଏଇଟା ଚୁଲିରେ କରୁଛି କରେଇ ବସେଇକି, ସେଥିପାଇଁ ପୁରା ଧୀରେ ଧୀରେ ଜାଳରେ ପୁରା ଜଷ୍ଟ ଟିକେ ଟିକେ ପାଣି ଦେଇଦେଲି, ସେ ଆରାମସେ ପୁରା ସିଝିବ। ଆଉ କେମିତି କ'ଣ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଲାଷ୍ଟରେ, ଆଉ ଚିକେନ୍ କେମିତି ହେଉଛି ଆର ଟେଷ୍ଟଟା ବି କେମିତି ଲାଗୁଛି ଆପଣମାନଙ୍କୁ। ଏବେ ଫାଇନାଲି ପୁରା 20 ମିନିଟ୍ ପରେ ହେଇଗଲାଣି। ଏପର୍ଯ୍ୟନ୍ତ ଚିକେନକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଲାଣି, ଆଉ ଏପର୍ଯ୍ୟନ୍ତ ଦେଖିନାହିଁ। ଚାଲନ୍ତୁ ଦେଖିବା।
ଯାହା ଖାଲି ସ୍ମେଲ୍ ଅନୁଭବ କରୁଛୁ ଆଉ।
ଖାଲି ସ୍ମେଲ୍ ଫିଲ୍ କରାହେଉଛି। ଆଉ ବାହାର କାମ ମୁଁ ସାରିଦେଇଛି, ଯେଉଁ ବାସନ ଫାସନ ଅଇଁଠା ହେଇକି ଥିଲା, ମସଲା ଡବା ସବୁ ନେଇକି ରଖିଦେଇଛି। ଆଉ କିନ୍ତୁ ଜାଳ ଦେଖନ୍ତୁ କେତେ ଧୀରେ ଧୀରେ ଜାଳ ପୁରା ଜଳୁଛି, ଆଉ ବେଶୀ ଦେଲେ ଲାଗିଯିବ କାଳେ। ଆଉ ସେଥିପାଇଁ ଚୁଲିରେ ଏଇଟା ମୁଁ ଫାଷ୍ଟ ଟାଇମ୍ କରୁଛି। ଏଇଟା ଆଗରୁ ଗ୍ୟାସ୍ରେ ହେଇଛି କିନ୍ତୁ ପ୍ରେସରରେ, ଆଉ ବହୁତ ଦିନ ହେଲାଣି ଚୁଲିରେ, କିନ୍ତୁ ଆଜି ଫାଷ୍ଟ ଟାଇମ୍ ପୁଣି କରେଇରେ କରୁଛି। ଦେଖିବା ଚାଲନ୍ତୁ।
ଚାଲନ୍ତୁ ଆମର କରେଇଟି ଓପନ୍ କରିବା।
ଢାଙ୍କୁଣା କେତେ ପାଣି ଥିଲା, କେତେ କ'ଣ ଗଲାଣି। ଚିକେନ ଏପର୍ଯ୍ୟନ୍ତ ନଉଟା ହେଇନାହିଁ, ମାନେ ଚିକେନ ଯାହା ଢଳା ହେଇଥିଲା, ଦେଖ କେତେ ପାଣି ଥିଲା, ଦେଖ ଧାର ଦେଖ, ଦେଖିଲ ନା?
ପଲଟି କରାହେଇନି ଆଉ।
ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ପାଣି ଥିଲା, ଏଇଠି ପର୍ଯ୍ୟନ୍ତ ପାଣି ଥିଲା। ତ ପାଣି ମରି ମରି ଏତିକି ଗଲାଣି, ଆହୁରି ଫୁଟି ଫୁଟି ପୁରା ପାଣି ଶୁଖିଗଲାଣି, ଆହୁରି ଏତିକି ପାଣି ଅଛି।
ଏବେ
ପୁଣି ଆଉ ବେକୁ ବି ନଉଟେଇବାନି, ପୁଣି ଢାଙ୍କିବା। ଦେଖନ୍ତୁ ଆହୁରି ବହୁତ ବି ପାଣି ଅଛି।
ତଳେ ଲାଗିଛି କ'ଣ ଆମେ କିଛି ଜାଣିବାନି।
ତଳେ ଲାଗିବନି, ପାଣି ଦିଆହେଇଛି, ତଳେ ଲାଗିବନି। ଧୀରେ ଧୀରେ ଜାଳ ଦିଆହେଇଥିଲା, ଲାଗିବନି।
ଆଉ ତାହେଲେ ଢେର ପାଣି ଅଛି।
ପୁଣି ଥରେ ଢାଙ୍କିଦେବି, ପୁଣି ଆହୁରି ଫୁଟିବ, ଆହୁରି 10-20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏଇଟା ଧୀରା ଜାଳରେ ହେଉଛି ନା। ତମେ କିନ୍ତୁ ପୁରା ଅସ୍ଥିର ହେଇସାରିଲଣି।
ଭୋକ ଲାଗିଲାଣି।
ଯେହେତୁ ବାସ୍ନାଟା ହଉଛି, ତମେ ଆଉ କ'ଣ
ରହିହବ ନା ବାସ୍।
ଓକେ ଫ୍ରେଣ୍ଡ, ପୁଣି ଦେଖା ହେବା ଆଉ 10-20 ମିନିଟ୍ ପରେ, ଚିକେନଟା ପୁରା ରେଡ଼ି ହେଇସାରିଲା ପରେ। ଫାଇନାଲି ଆସନ୍ତୁ ଦେଖିବା, ବହୁତ ଟାଇମ୍ ହେଇଗଲାଣି ଆଉ ବହୁତ ରାତି ବି ହେଲାଣି। ଏ ଚିକେନ୍ ଆଜି ପୁରା ମୋ ହାଲ ବେହାଲ କରିଦେଇଛି, ମାନେ କରେଣ୍ଟ ନଥିବାକୁ। ସରି, ଚିକେନର କିଛି ଭୁଲ ନାହିଁ। ଚିକେନକୁ ଏମିତି ରୋଷେଇ କରିବା ପ୍ରଣାଳୀଟା ଆଇଡ଼ିଆଟା ମୋର ଥିଲା, ତାପରେ ବି କରେଣ୍ଟଟା ଯେଉଁ ମୋତେ ବହୁତ ହଇରାଣ କରିଦେଲା। ସେଥିପାଇଁ ଦେଖନ୍ତୁ ଟାଇମ୍ କେତେଟା ହେଲାଣି, ଆସିକି 10:37 ହେଲାଣି। ଦେଖନ୍ତୁ ଟାଇମ୍।
ତମ ନିଦ ଲାଗିଲାଣି ବୋଧେ।
ନିଦ ଲାଗିଲାଣି, ପୁରା ବୋରିଂ ଲାଗିଲାଣି। ତାପରେ ଚିକେନଟା ମାନେ ଅଲଗା ଯେମିତି ରୋଷେଇ ହୁଏ ସବୁବେଳେ ରୋଷେଇ କରିଥିଲେ ହେଇଥାନ୍ତା ଶୀଘ୍ର। ଜାଳ ପୁରା ଧୀରେ ଧୀରେ ଜଳେଇକି ପୁଣି ଏଇଟା ହବ ତ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ
ବୋର୍ ଲାଗିଲାଣି ଆଉ।
ମାନେ ବସି ବସି ପୁରା ବୋରିଂ ଲାଗିଲାଣି। ଦେଖନ୍ତୁ, ଆପଣମାନେ ବି ଏବେ ଜାଣିପାରୁଥିବେ ଯେ ଦେଖିକି ଚିକେନ ପୁରା ରେଡି ହେଇଯାଇଛି। ମୋତେ ବି
ପୁରା 2 ଇଞ୍ଚ ମରିଗଲାଣି।
ପାଣି କମିଯାଇଛି। ଦେଖନ୍ତୁ ପୁରା କେତେ ପାଣି ମରିଯାଇଛି। ଏଇଠି ତ ଦିଆ ହେଇଥିଲା, ତଳେ ଲାଗିଛି।
ଲାଗିଛି।
ନା, ଲାଗିନି। ଆରାମସେ ଧୀରେ ଧୀରେ ଜାଳ ଦିଆଯାଇଛି, ଲାଗିବ କାହିଁ? ଜୋର ଜାଳ ଦିଆଯାଇଥିଲେ ଲାଗିଥାନ୍ତା। ଫାଇନାଲି ଦେଖନ୍ତୁ, ଚିକେନ ପୁରା ରେଡି।
ବାକି ରହିଲା ଖାଇବା ପାଇଁ ଆଉ।
ପ୍ଲେଟକୁ କାଢ଼ିବା ଚିକେନ। ବାସ୍, ଟେଷ୍ଟ କର ତମେ।
ଟେଷ୍ଟ କର।
ଥଣ୍ଡା ହେଲେ ଟେଷ୍ଟ କରିବା ଆଉ।
ନିଅ, ଟେଷ୍ଟ କର। ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି। ଏଠି ବାବୁ ଆମର ଚିକେନ୍ ଖାଇବା ପାଇଁ ବି ରେଡ଼ି। କିନ୍ତୁ ଏତେ କଷ୍ଟ କରି କରି ଦୀର୍ଘ 2 ଘଣ୍ଟା କାଳ, 3 ଘଣ୍ଟା କାଳ କରେଣ୍ଟକୁ ଅପେକ୍ଷା କରି କରି ମୁଁ ଯେଉଁ ପରିସ୍ଥିତିରେ ଚିକେନଟିକୁ ରୋଷେଇ କରିଲି, କିନ୍ତୁ ମୋ ଭାଗ୍ୟରେ ଟିକେ ମସଲା ବି ନାହିଁ, ଚିକେନ୍ ତ ଦୂର।
ତମେ କହିଲ ବା ଆଗ ଟେଷ୍ଟ କର କେମିତି ଲାଗୁଛି। ମୁଁ ଟେଷ୍ଟ କଲା ପରେ କହିମି ନା, ତାପରେ ଭଲ ହେଇଛି ଖରାପ ହେଇଛି, ତାପରେ ତ
ମାନେ ଫ୍ରେଣ୍ଡ ମାନେ ଚିକେନ୍ କଷା ଥାଳିକୁ ଦେଖି ଜାଣିପାରୁଥିବେ କେତେ ମାତ୍ରାରେ ଚିକେନ୍ ସରି ସାରିଲାଣି। ପ୍ରାୟ 2ରୁ 3 ପିସ୍ ସରି ସାରିଲାଣି।
2ରୁ 3 ପିସ୍ ନାହିଁ, ଗୋଟେ ପିସ୍ ଏଇଠି ଦେଖ।
କିନ୍ତୁ ମୋ ପାଟିକୁ ଟିକେ ବି ଆସିଲାନି।
ଏଇ ସିଧାରୁ ମୁଁ ଉଠେଇଛି ଦେଖ।
ତ ଓକେ, ମୋତେ ବି ଟିକେ ଦିଅ। ଏଠି ଆମର ମୁଁ ଚିକେନଟା କାଢ଼ିଦେଲି, ତାପରେ ଜଷ୍ଟ ଟିକେ ପାଣି ଦେଇଦେଇଛି। ଚିକେନ୍ ଆମର ଫୁଟୁଛି ଏଠି ଦେଖିପାରୁଥିବେ। ଯେହେତୁ ଆମେ ଗରମ ଭାତ ଖାଇବୁ, ଗରମ ଭାତ ରୋଷେଇ ହେଇଛି, ସେଥିପାଇଁ ଆଗର ଯେତିକି ଆମର ଆବଶ୍ୟକ ଅନୁସାରେ ଚିକେନ୍ ଟିକେ ଖୋଲି ଦେଇଛି। ଚିକେନ୍ କଷା ଖାଇବାକୁ ଇଏ ବହୁତ ଭଲ ପାଆନ୍ତି। ଆଉ ସ୍ପେଶାଲ କରି କ୍ୟାମେରା ପଛରେ ଲୁଚିଥିବା ଯେଉଁ ବ୍ୟକ୍ତି ଜଣକ, ମାନେ ତାଙ୍କର ବକ୍ତବ୍ୟ ପରିବେଷଣ କରୁଛନ୍ତି, ସିଏ ବି ଚିକେନ୍ କଷା ଖାଇବାକୁ ବହୁତ ମାତ୍ରାରେ ଭଲ ପାଆନ୍ତି। ଆଉ ସେଥିପାଇଁ
କିନ୍ତୁ ଯୋଉ ଚିକେନଟା ରୋଷେଇ ହେଇଥିଲା ତା ତରକାରୀ ହେଲା ଏଇଟା।
ହଁ, ତାପରେ ଯେହେତୁ ଟିକେ ଗରମ ଭାତ ଖାଇବା ପାଇଁ ଆମେ ରୋଷେଇ କରୁଛୁ, ସେଥିପାଇଁ ଟିକେ ଝୋଳ ଦେଇଦେଇଛି। ଆଉ ତ ଫାଇନାଲି ମୁଁ ବି ଏବେ ଆସିସାରିଛି ଆପଣମାନଙ୍କ ସହିତ କ୍ୟାମେରା ସାମ୍ନାକୁ। ୟା ପୂର୍ବରୁ କ୍ୟାମେରା
ଚିକେନ ଖାଇବା ପାଇଁ, ଚିକେନ ଖାଇବା ପାଇଁ ଆଉ
ମସଲା ଦେଇଦେଇ ଚିକେନ ମସଲା ମସଲା ଲାଗୁଛି।
ନା।
ହୁଁ। କଞ୍ଚା ମସଲାଟା ଗୋଳା ହେଇଥିଲା ତ।
ଖାଲି ମସଲା ତ ତାପରେ ଖାଲି ମସଲା ତମକୁ ଦେନି ନା ମୁଁ।
ହୁଁ, ଦିଅ।
ସେଥିପାଇଁ।
ତ ଫାଇନାଲି ମୁଁ ବି ଆସି ସାରିଛି ଚିକେନ ଖାଇବା ପାଇଁ।
ଟିକେ ଗରମ ହେଇଯିବ।
ମୁଁ ବି ଟିକେ ଟେଷ୍ଟ କରିବି ଆଜି କେମିତି ଚିକେନଟା ରୋଷେଇ ହେଇଛି। ଦିଅ।
ଟିକେ ଗରମ ହେଇଛି, ଥଣ୍ଡା ହଉ।
ମୋତେ ଯୋଉ ପିସ୍ ଦେଲା ଥଣ୍ଡା ହେଇଯାଇଛି।
ଉପରଟା ଦେଇଦେନି ନା।
ତ ଫାଇନାଲି ଆପଣମାନେ ତ ଦେଖିଲେ ଚିକେନ ରୋଷେଇ ଆଜି କେମିତି ଥିଲା, କେମିତି କ'ଣ ଗୋଟେ ନୂଆ ଷ୍ଟାଇଲରେ ରୋଷେଇ କଲି। ଆଉ କିଛି କହିବାକୁ?
ଯଦି ଆମ ଏଇ ଚିକେନର ରୋଷେଇଟା କିଛି କେଉଁଠି ଭୁଲ ଭାକର ଥାଏ,
ଭୁଲ ବକ ନୁହେଁ, ଏଇ ଚିକେନଟା ରୋଷେଇ ହେଇଥାନ୍ତା ପ୍ରେସରରେ, ବଟ୍ ଆମେ ତାକୁ ରୋଷେଇ କରିଦେଲୁ କଢ଼େଇରେ।
କରେଇରେ।
ଏଇଟା ହିଁ ଟିକେ ଭୁଲ, ନହେଲେ ଆଉ ଟିକେ କ'ଣ ଯଦି ଟିକେ ମିଷ୍ଟେକ୍ ଥିବ ଥିବ। ଆଉ ତ ବହୁତ ରାତି ହେଲାଣି, ଆମେ ଏବେ ଯାଉଛୁ ଖାଇବୁ। ଖାଇସାରିଲେ ପୁଣି ଶୋଇବାକୁ ହବ। ପୁଣି 10:30, 10:37ରେ ଆମେ ଦେଖେଇଲେ। ଏବେ ପ୍ରାୟ ଫାଇନାଲି ହେଇଗଲାଣି 10:41 କି 40 ପାଖାପାଖି। ମୁଁ ଟିକେ ସମୟ ଦେଖିଦିଏ, ଦେଖାଉନି ଟିକେ କାହିଁ ସମୟ। 10:48।
ଆର ଫୋନ୍ କାଇଁ?
10:48 ପୁରା ସମୟ ହେଇଯାଇଛି। ତ ଫାଇନାଲି ଆମେ ରହିଲୁ, ପୁଣି ଦେଖା ହବା ଆଉ ଏକ ନୂଆ ବ୍ଲଗ୍ ସହ।
ନୂଆ ବ୍ଲଗ୍ ସହ।
ଏବେ ପୁରା ରାତି ହେଲାଣି, ଆମେ ଯାଉଛୁ ଖାଇକି ଏବେ ଶୋଇବୁ। ବାଏ।